ନମସ୍କାର। ଚାଲନ୍ତୁ ଆଜି ଯିବା ଆମେ ଆଜିର ପିଓ ଏକ୍ଜାମ୍ରେ ଆସିଥିବା ବଛା ବଛା 35ଟାକ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ପୁରା ଫୁଲ୍ ଡିଟେଲ୍ସରେ କରିବା। ଚାଲନ୍ତୁ ଡେରି ନକରି ଆଜି ଷ୍ଟାର୍ଟ ଆରମ୍ଭ କରିଦେବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା, ପ୍ରଥମ କୋଶ୍ଚିନ୍ ରହିଛି ନା, କେଉଁ ମହାଦେଶର ପାଲେଷ୍ଟାଇନ୍ ଦେଶ ଅବସ୍ଥିତ ବା Palestine country is located in which continent? ଏଇଟା ସଠିକ୍ ଆନ୍ସର୍ ଆମର ହେଇଯିବ କ'ଣ ନା ଏସିଆ। ଏସିଆ ହେଉଛି ଆମର ସଠିକ୍ ଆନ୍ସର୍, ବୁଝିପାରିଲେ ନା? ଏସିଆ ଯିଏ ମାରିଥିବ ସେ ଗୋଟେ ମାର୍କ ପାଇବ। ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖି, ସବୁ ଏସିଆ ବିଷୟ ସବୁ ଡିଟେଲ୍ସ ଲେଖିଦେଇଛି, ଆପଣମାନେ ପଢ଼ିଦେବେ ସ୍କିପ୍ କରି। ତାପରେ ଯିବା, which country border the country Ukraine? କହିଲା ଯେ କେଉଁ ଦେଶ ୟୁକ୍ରେନ୍ ଦେଶର ସୀମାକୁ ଲାଗି ରହିଅଛି। ଦେଖନ୍ତୁ, ଆମର ଏଠି କ'ଣ ଏବେ ଏଇଟା ଆନ୍ସର୍ କହିଦେଉଛି ରୁଷିଆ, କାରଣ ଏଠି ଆନ୍ସର୍ ରୁଷିଆ। କାରଣ ଦେଖନ୍ତୁ, ଏବେ ୟୁକ୍ରେନ୍ ଏବଂ ରୁଷିଆ ସହିତ କ'ଣ ଲାଗିଛି ନା ବିବାଦ ଲାଗିଛି ବା ଝଗଡ଼ା ଲାଗିଛି। ତେଣୁ ଏଇଟା ଆମର କ'ଣ ରୁଷିଆ ମାନେ ବର୍ଡ଼ରକୁ ନେଇ ହିଁ ସବୁବେଳେ ଝଗଡ଼ା ହେଇଥାଏ, ଆଉ ତ କିଛି ଅଲଗା କିଛି ନେଇଥାଏ। ତେଣୁ ଏଠି ଆନ୍ସର୍ ହେବ କ'ଣ ନା ରୁଷିଆ। ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ? Which of the below given country is the largest area? ଦେଖନ୍ତୁ, ଆମର ଏରିଆ ୱାଇଜ୍ ଲାର୍ଜେଷ୍ଟ କହିବାକୁ ଗଲେ ଆମେ ଏଇ ଯେଉଁ ମାନେ କହିଛି କ'ଣ, ମାନେ ଏଇ ଯେଉଁ ଅପସନ୍ ଅନୁସାରେ ଏଇଟା ଲାର୍ଜେଷ୍ଟ କିଏ ହେଇଯିବ ନା ଲାର୍ଜେଷ୍ଟ ହେଇଯିବ ଆମର ବ୍ରାଜିଲ। ଦେଖନ୍ତୁ, ମୁଁ ଯଦି ଫୁଲ୍ ଡିଟେଲ୍ସ କହିବି, ପ୍ରଥମ ରହୁଛି କ'ଣ ନା ଦେଖନ୍ତୁ, ବିଗେଷ୍ଟ ରୁଷିଆ ରହୁଛି ପ୍ରଥମ, ଏରିଆ ଅନୁସାରେ ଫାଷ୍ଟ ରୁଷିଆ। କିଏ ନା ରୁଷିଆ, ସରି, ରୁଷିଆ ରହିଲା ଫାଷ୍ଟ, ତାପରେ ହେଲା କିଏ କାନାଡ଼ା, ତାପରେ ହେଉଛି ଆମର କିଏ ୟୁଏସ୍ଏ, ତାପରେ ହେଲା ଚାଇନା, ତାପରେ ହେଲା ବ୍ରାଜିଲ। ଦେଖନ୍ତୁ, ବ୍ରାଜିଲ ହେଉଛି, ସେ ପଚାରିଛି which largest area ଅନୁସାରେ। ଏରିଆ ଅନୁସାରେ କ'ଣ ହେବ ନା ଏଠି ବ୍ରାଜିଲ ହେବ ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, in which direction of the India Himalaya mountain range located? ସେ କହିଲା ଯେଉଁ ଆମର ଇଣ୍ଡିଆରେ ଯେଉଁ ଅଛି ଆମର କ'ଣ ନା ମାଉଣ୍ଟେନ୍ ରେଞ୍ଜ, ଯେଉଁ ଅଛି ନେପାଳ ଯେଉଁ ମାଉଣ୍ଟେନ୍ ରେଞ୍ଜ ନା କ'ଣ ଅଛି, ସେ ଇଣ୍ଡିଆର କେଉଁ ଦିଗରେ ଅଛି? ତାର ସଠିକ୍ ଓଡ଼ିଟା ହେଉଛି, ମୁଁ କହିଛି ଭାରତର କେଉଁ ଦିଗରେ ହିମାଳୟ ପର୍ବତମାଳା ଅବସ୍ଥିତ। ଏଠି ସଠିକ୍ ଆନ୍ସର୍ ହେବ ନର୍ଦର୍ନ ଆନ୍ସର୍, ବୁଝିପାରିଲେ ନା? କ'ଣ ସଠିକ୍ ହେବ ନା ନର୍ଦର୍ନରେ ଅଛି ଆମର ହିମାଳୟ। ଯିବା, ଦେଖନ୍ତୁ, ସଠିକ୍ ଲେଖା ହେଇଛି, ଆପଣମାନେ ଏଠି ପଢ଼ି ଦେଇପାରିବେ। ଯିବା ତାପରେ, which of the following Indian state is not coastal state? ସେ ପଚାରିଲେ ଏଇ ଯେଉଁ ଅପସନ୍ ଭିତରୁ କେଉଁଟା କୋଷ୍ଟାଲ ବା ଆମର ଭୂମଧ୍ୟ ମହାସାଗରକୁ ଲାଗିନାହିଁ, ବା ଆମର ବେ ଅଫ୍ ବେଙ୍ଗଲ ହେଉ କି ଆମର ଆରବ ସାଗରକୁ କିଛି ଲାଗିନି, ବା ସମୁଦ୍ର କୂଳ ରାଜ୍ୟ ନୁହଁ ସିଏ। ଦେଖନ୍ତୁ, ଗୋଆ ତ ଗୋଟେ ସମୁଦ୍ର କୂଳ ରାଜ୍ୟ, ଭାସ୍କୋଡାଗାମା ଆସିଥିଲା ଆପଣ ଜାଣିଥିବେ। ୱେଷ୍ଟବେଙ୍ଗଲ ତ ପୁରା ଲାଗିଛି କ'ଣ ଆମର ଲାଗିଛି, ବେ ଅଫ୍ ବେଙ୍ଗଲ ଲାଗିଛି, କର୍ଣ୍ଣାଟକ ଲାଗିଛି ଆରବ ସାଗରକୁ। ଏଠି ତ ଆମର ତେଲେଙ୍ଗାନା ତ କେଉଁଠି ଲାଗିନାହିଁ, ବୁଝିପାରିବେ? ସଠିକ୍ ଆନ୍ସର୍ଟି କ'ଣ ହେବ ନା ଆମର ସଠିକ୍ ଆନ୍ସର୍ଟି କ'ଣ ତେଲେଙ୍ଗାନା ହେବ ସଠିକ୍ ଆନ୍ସର୍। କାରଣ ତେଲେଙ୍ଗାନା ରହୁଛି ଆମର କ'ଣ ନା ଯେ ତେଲେଙ୍ଗାନା ଯେତେବେଳେ କ'ଣ ଆନ୍ଧ୍ରପ୍ରଦେଶରେ ମିଶି ନଥିଲା, ତାହେଲେ ଆମେ ଯଦି ତେଲେଙ୍ଗାନା ଥାନ୍ତା, ତାହେଲେ ଆମେ ଏଠି କହିଥାନ୍ତେ କ'ଣ ଆନ୍ଧ୍ରପ୍ରଦେଶ ବି ତେଲେଙ୍ଗାନା ବି ଲାଗିଛି କେଉଁଥିରେ ନା ଆମର ସମୁଦ୍ର କୂଳରେ। କିନ୍ତୁ ତେଲେଙ୍ଗାନା ଏବେ ଆନ୍ଧ୍ରପ୍ରଦେଶରେ ଅଲଗା ହେଲେ 2014ରୁ ବା ଲାଷ୍ଟ ଷ୍ଟେଟ୍ ହେଇଛି ଇଣ୍ଡିଆର। ତେଣୁ ଏଠି ଆମର କ'ଣ ତେଲେଙ୍ଗାନା ମାନେ ଆମର କ'ଣ ସମୁଦ୍ରକୂଳ ଅଞ୍ଚଳକୁ ଲାଗିନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ବୁଝିପାରୁଥିବେ ସମସ୍ତେ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଟିକେ କରନ୍ତୁ, କିଛି ମୋଟିଭେସନ୍ ଲାଗିବ, ତାହେଲେ ଅଲଗା ଭିଡ଼ିଓ ଆମେ କରିବା ପାଇଁ ସବୁ ଯାକ କ୍ୱେଶ୍ଚିନ୍ ମୁଁ ଡିସିସନ୍ କରିଦେବି। ଚାଲନ୍ତୁ, which of the following Indian city is located in southern India? ଦେଖନ୍ତୁ, ସେ ପଚାରିଲା ସାଉଥରେ ଏଇ ସିଟି ବା ସହର ମଧ୍ୟରୁ କେଉଁଟା ସାଉଥରେ ଅବଶ୍ୟ? ମୋହାଲି ତ ନୁହଁ, ଇଟାନଗର ତ ନୁହଁ, ଧର୍ମଶାଳା ବି ନୁହଁ। ଏଠି ଦେଖନ୍ତୁ କ'ଣ କୋଏମ୍ବାଟୁର। କୋଏମ୍ବାଟୁର କେଉଁଠାରେ ଅବସ୍ଥିତ? କୋଏମ୍ବାଟୁର ହେଉଛି ଆମ ତାମିଲନାଡ଼ୁରେ ଅବସ୍ଥିତ, ବୁଝିପାରିଲେ? ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ଲେଖା ହେଇଛି ଆପଣ, Coimbatore city is western Tamil Nadu state, southern Indian, ବୁଝିପାରିଲେ ନା? କ'ଣ ସଠିକ୍ ଆନ୍ସର୍ ନା ସଠିକ୍ ଆନ୍ସର୍ ଏଠି ଆମର କହିଯିବ ନା କୋଏମ୍ବାଟୁର, ବୁଝିପାରିଲେ ନା? ଏଠି ହେବ କୋଏମ୍ବାଟୁର। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, Mahanadi flow in which district of Odisha? ସେ କହିଲା ଏଇ ଅପସନ୍ ଭିତରୁ କେଉଁ ମାନେ କେଉଁ ଜିଲ୍ଲାରେ ମହାନଦୀଟି ଯାଇଅଛି? ଖୋର୍ଦ୍ଧାରେ ତ ଯାଇନି, ଢେଙ୍କାନାଳ ତ ଯାଇନି, ବୌଦ୍ଧରେ ଯାଇଅଛି। ତ ସଠିକ୍ ଆନ୍ସର୍ଟି କ'ଣ ନା ବୌଦ୍ଧ ହେବ ସଠିକ୍ ଆନ୍ସର୍ଟି, ବୁଝିପାରିଲେ ନା? ବୌଦ୍ଧରେ ଆମର କ'ଣ ନା ଯାଇଛି ମହାନଦୀ। ଯିବା, ଯଦି ମହାନଦୀ କେଉଁ କେଉଁ ଡିଷ୍ଟ୍ରିକ୍ଟ କଥା କହିବି, ପ୍ରଥମେ ଦେଖନ୍ତୁ କ'ଣ ସମ୍ବଲପୁର ବାହାରିଲା। ବୁଝି ସମ୍ବଲପୁର ବାହାରିଲା, ଆମର କେତେ ବହିରେ ଦେଇଛି ସାତଟା ଡିଷ୍ଟ୍ରିକ୍ଟ ଦେଇ ଯାଇଛି, ବୁଝିପାରିଲେ? ସାତଟା ଡିଷ୍ଟ୍ରିକ୍ଟ ମଧ୍ୟ ବୌଦ୍ଧ ଡିଷ୍ଟ୍ରିକ୍ଟ ମଧ୍ୟ ଯାଇଛି କ'ଣ ନା ମହାନଦୀ। ସେଇ ହିସାବରେ କଟକରେ ମଧ୍ୟ ଯାଇଛି, ତାପରେ ଜଗତସିଂହପୁର ଯାଇଛି, ତାପରେ ଆମର କ'ଣ ସମ୍ବଲପୁର ଯାଇଛି, ବରଗଡ଼ ଯାଇଛି, ଏଇପଟ ଦେଇ ସବୁ ଫ୍ଲୋ ହୋଇ ବୌଦ୍ଧରେ ଯାଇଛି, ଏମିତି ଦେଇ ସବୁ ଆସିଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? How many district are in Odisha? ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି? ପ୍ରାୟ ଏଇ ତ ପିଲା କନଫ୍ୟୁଜ୍, 31 ମାରିଥିଲେ, ସଠିକ୍ ଆନ୍ସର୍ ନା 30। 30ଟି କ'ଣ ରହିଛି ନା ଆମର ଜିଲ୍ଲା ରହିଛି ଓଡ଼ିଶାରେ, ବୁଝିପାରିଲେ? ଜିଲ୍ଲା ରହିଛି ଓଡ଼ିଶାରେ, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Who is one of the following in not a sea port? ସେ ପଚାରେ ଆ ମଧ୍ୟରୁ କେଉଁଟା ସମୁଦ୍ର ତଟ ମାନେ କ'ଣ ବନ୍ଦର ନୁହେଁ? ଧାମରାଟା ଗୋଟେ ବନ୍ଦର, ଧାମରା ଏମିତି କେଉଁଠି ଆମର ଭଦ୍ରକ ରହିଲା, ତାପରେ ଗୋପାଳପୁର ତ ଗଞ୍ଜାମ ରହିଲା, ଗଞ୍ଜାମରେ ପାରାଦ୍ୱୀପ ତୁମର ଜଗତସିଂହପୁର ରହିଲା। ପୁରୀଟା କ'ଣ ଗୋଟେ ଆମର କ'ଣ ସି ପୋର୍ଟ କି? ଏଇଟା କ'ଣ ସି ବିଚ୍, ସି ପୋର୍ଟ ନୁହେଁ। ଯିବା, ସଠିକ୍ ଆନ୍ସର୍ ନା ପୁରୀ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Iraq country is associated with which ancient human civilization? ସେ ପଚାରିଲେ ଇରାକରେ ଯେଉଁମାନେ ରହିଛନ୍ତି ଲୋକମାନେ, ସେମାନେ କେଉଁ ଆନସିଏଣ୍ଟ ଲୋକମାନେ କହିছে। ଏଠି ସଠିକ୍ ଆନ୍ସର୍ ମେସୋପଟାମିଆ। ମେସୋପଟାମିଆ ହେଉଛି ଆମର କ'ଣ ଇରାକ ଦେଶର ଲୋକମାନେ କହିଲେ ଆସୋସିଏଟେଡ଼, ମାନେ ତାଙ୍କ ଲୋକମାନଙ୍କ ସହ ହ୍ୟୁମାନ୍ ସବୁ କ'ଣ ମେସୋପଟାମିଆ ସାଙ୍ଗରେ ମାନେ କ'ଣ ଚଳନ୍ତି ବା ମିଶ୍ର ଯେଉଁ କହନ୍ତି ଆଉ ମିଶାମିଶି ଲୋକ ଆଉ ଇରାକ ଦେଶରେ। ସଠିକ୍ ଆନ୍ସର୍ କ'ଣ ନା ମେସୋପଟାମିଆ। ଯିବା next question.
ଏଠି ଦେଖନ୍ତୁ, ସବୁ ଲେଖା ହେଇଛି କେଉଁ କେଉଁ ଦେଶ, corruption of the with territory of ancient Mesopotamia, the history of the Mesopotamia, Italy, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କହିଲା ନା, ସେ ହେଲା mankind had origin from which place? ବା କହିବା କଥା କେଉଁ ସ୍ଥାନରୁ ମନୁଷ୍ୟ ଜାତିର ଉତ୍ପତ୍ତି ହୋଇଛି ବୋଲି ସେଥିରେ କହିଅଛି, ବୁଝିପାରିଲେ? ଏଠି ଦେଖନ୍ତୁ, ଆମର କ'ଣ ନା ସଠିକ୍ ଆନ୍ସର୍ କ'ଣ? ଆଫ୍ରିକା, ବୁଝିପାରିଲେ? ଆଫ୍ରିକା ଦେଶରୁ ଆମର କ'ଣ ନା ଆଫ୍ରିକା ଦେଶରୁ ମଣିଷ ଜାତ, ମାନେ କ'ଣ ମଣିଷ ଜାତ ହେଇଛି ବା ଜନ୍ମ ହେଇଛି ବା ଉତ୍ପତ୍ତି ହେଇଛି। ଆଉ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ସବୁ ଲେଖା ହେଇଛି, ଆଫ୍ରିକା ବିଷୟରେ ସବୁ ଡିଟେଲ୍ସ ଲେଖା ହେଇଛି, ଆପଣମାନେ ଏଠି ପଢ଼ିପାରିବେ। ତାର which continent had been last affected by the first Indian Second World War? ଯେଉଁ ସେକେଣ୍ଡ ୱାର୍ଲଡ଼ ୱାର୍ ହେଇଥିଲା ଆମର କ'ଣ 1939ରୁ ଷ୍ଟାର୍ଟ ହେଇଥିଲା ସେକେଣ୍ଡ ୱାର୍ଲଡ଼ ୱାର୍, ତାର ସେ କେଉଁ କେଉଁ ଏମିତି କଣ୍ଟିନେଣ୍ଟରେ ଅଛି ଯାହାକି କ'ଣ କମ୍ ଇଫେକ୍ଟେଡ଼ ହେଇଥିଲା? ଏଠି ସଠିକ୍ ଆନ୍ସର୍ଟି ହେବ କ'ଣ ନା ଆମର ଆମେରିକା। ଆମେରିକା ଯେ କମ୍ ହେଇଥିଲା, କ'ଣ ଇଫେକ୍ଟେଡ଼ ହେଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? India's ancient city Pataliputra is presently now. ସେ କହିଲା ପାଟାଳିପୁତ୍ର ଗୋଟେ ଆମର ଇଣ୍ଡିଆରେ ଥିଲା, ଆଗରୁ ଥିଲା ପାଟାଳିପୁତ୍ର, ବୁଝିପାରୁଛ ନା? ଏବେ ସେ ନୂଆ ନାଁରେ କ'ଣ ନା ପାଟଣାରେ ପରିଚିତ ହେଇଛି। କ'ଣ ନା ପାଟାଳିପୁତ୍ରରେ କ'ଣ ହେଇଛି ନା ପାଟଣା। ପାଟଣାରେ କେଉଁଠି ଅବସ୍ଥିତ ନା ବିହାରରେ ଅବସ୍ଥିତ, ବୁଝିପାରିଲେ ନା? ପୁନେ ନୁହଁ, ଇଏ ପାଲାମପୁର ନୁହଁ, ତାର କ'ଣ ପାନିପଥ। ପାନିପଥ ହେଉଛି ହରିୟାଣା, ପୁନେ ହେଉଛି ମହାରାଷ୍ଟ୍ର, ପାଲମପୁର ହେଉଛି ହିମାଚଳ ପ୍ରଦେଶ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଏସବୁ ଡିଟେଲ୍ସ ଲେଖା ହେଇଛି, ଆପଣମାନେ ପଢ଼ି ଯାଇପାରିବେ। Ancient Indian greatest man Chanakya which associated with of kingdom? ସେ କହିଲା ଚାଣକ୍ୟ ଆମର କେଉଁ ରାଜାଙ୍କ ସମୟରେ ଥିଲେ ବା ଇଏ ଥିଲେ, ବୁଝିପାରୁଥିବେ ଯେ ଆପଣମାନେ। ମାନେ କହିବା କଥା ହେଉଛି ନା ବା ପ୍ରାଚୀନ ଭାରତ ମହାନ ବ୍ୟକ୍ତି ଚାଣକ୍ୟ କେଉଁ ସମାଜର ସହ ଜଡ଼ିତ ଥିଲେ? ଏଇଟା ସମସ୍ତେ ଜାଣିଥିବେ କ'ଣ ନା ମୌର୍ଯ୍ୟ ଡାଇନାଷ୍ଟି ଥିଲେ, ଯେ କ'ଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଥିଲେ କିଏ? ଚାଣକ୍ୟ। ଚାଲିଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା, ବୁଝିପାରିଲେ? ଅପସନ୍ ବି ହେବ, ସରି, ଅପସନ୍ ବି ହେବ ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। Next, name of the revolution of the 1942 for Indian independence ସେ ସିପ୍ ମେଣ୍ଟ୍ରି। ବା ସେ କହିଲା ଭାରତ ସ୍ୱାଧୀନତା ପାଇଁ 1942 ମସିହାରେ ହୋଇଥିବା ଆନ୍ଦୋଳନ ନାମ କ'ଣ? ବୁଝିପାରୁଛନ୍ତି? ତାର ନାମ ହେଉଛି କ'ଣ ନା Quit India Movement. Quit India Movement ହୋଇଥିଲା 1942 ମସିହାରେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which of the first state Indian form the linguistic basis? ମାନେ ସେ କହିଲା ଲାଙ୍ଗୁଏଜ୍ ବେସିସ୍ରେ କେଉଁ ମାନେ କେଉଁ ରାଜ୍ୟ ପ୍ରଥମେ ହେଲା? ସଠିକ୍ ଆନ୍ସର୍ ଏଇଟା କ'ଣ ଆନ୍ଧ୍ରପ୍ରଦେଶ। ଇଏ କେତେ ନା 1953 ମସିହାରେ ହୋଇଥିଲା, ପ୍ରଥମ ଲାଙ୍ଗୁଏଜ୍ ବେସିସ୍ରେ ହେଇଥିଲା, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଏସବୁ ଡିଟେଲ୍ସ ଲେଖା ହେଇ ଦେଖନ୍ତୁ। ତାପରେ ancient Odisha sailor were doing trade and part. ସେ କହିଲା ଯେ ପ୍ରାଚୀନ ଓଡ଼ିଶାର ବାଣିଜ୍ୟିକମାନେ ବୋଇତ ଦ୍ୱାରା ବିଶ୍ୱର କେଉଁ କେଉଁ ଅଞ୍ଚଳକୁ ବାଣିଜ୍ୟ କରୁଥିଲେ? ବୁଝିପାରିଲେ ନା? ଏଇଟା ଦେଖିବ ଆପଣମାନେ କ'ଣ ସାଉଥ୍ ଏସିଆ ବା ସାଉଥ୍ ଏସିଆକୁ ଯାଇଥିଲେ। କ'ଣ ସାଉଥ୍ ଏସିଆ କାହିଁ? ସାଉଥ୍ ଅପସନ୍ ଏ ହେବ ସଠିକ୍ ଆନ୍ସର୍, ବୁଝିଲେ? ସାଉଥ୍ ଏସିଆକୁ ଯାଉଥିଲେ କ'ଣ ବାଣିଜ୍ୟ କରିବାକୁ। ସାଧବ ମାନେ କୁହନ୍ତି ନା ସାଉଥ୍ ଏସିଆ ଯାଉଥିଲେ କ'ଣ ନା ବାଣିଜ୍ୟ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Next who had the occupied Odisha just before Britisher? ମାନେ ସେ କହିଛି ବ୍ରିଟିଶର ପୂର୍ବରୁ ମାନେ ବ୍ରିଟିଶର ଯେତେବେଳେ ଶାସନ କରୁଥିଲେ ଓଡ଼ିଶା, ଓଡ଼ିଶା କେତେ ଆସିଲା ନା 1803 ମସିହାରେ ଓଡ଼ିଶାକୁ ବ୍ରିଟିଶ ଆସିଗଲେ ବା ଇଂରେଜମାନେ ଆସିଗଲେ। ତା ପୂର୍ବରୁ କେଉଁମାନେ ଓଡ଼ିଶାକୁ ଶାସନ କରୁଥିଲେ? ଏଇଟା ସଠିକ୍ ଆନ୍ସର୍ କ'ଣ? ମୋଗଲମାନେ କ'ଣ କରୁଥିଲେ ନା ଶାସନ କରୁଥିଲେ କାହାକୁ ନା ଓଡ଼ିଶାକୁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? What does NaCl mean in the criminal? ଆର ଓଡ଼ିଆ ସଂକେତ କ'ଣ ହେବ? ବୁଝିପାରିଲେ? ଏଇଟା ଆପଣ ଯଦି ଜାଣିଥିବେ, ଏଇଟା ମୋତେ କମେଣ୍ଟ କରି କହିବେ, ମୁଁ ଜାଣିବି ଆପଣ ସଠିକ୍ ଫୁଲ୍ ଭିଡ଼ିଓ ଦେଖୁଛନ୍ତି କି ନ ଦେଖୁଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? E is equal MC square formula is କିଏ? ସେ କହିଛନ୍ତି E is equal MC square କିଏ ଫର୍ମୁଲା କହିଥିଲେ? ଏଇଟା ଦେଖନ୍ତୁ, ସରି, E is MC square କିଏ କହିଛନ୍ତି? ଏଇଟା ହେଉଛି ଆମର କ'ଣ ନା ଆଇନଷ୍ଟାଇନ୍ କହିଛନ୍ତି, ବୁଝିପାରିଲେ? ଆଇନଷ୍ଟାଇନ୍ କ'ଣ E is equal MC square ତାଙ୍କର ଗୋଟେ କ'ଣ ଫର୍ମୁଲା। ଏଇଟା ଏମ୍ ସ୍କୋୟାର, ଏମ୍ ଟୁ ହେଇଯାଇଛି, ଏମ୍ ସ୍କୋୟାର ହେବ, ବୁଝିପାରିଲେ? ସେଠି ଟାଇପିଂଟା ମେଡ୍। ମଡ଼ର୍ଣ୍ଣ, ଏଇଟା ଭୁଲ ହେଲା କି? ହଁ, modern mankind is now what name? ସେ କହିବା କଥା ଆମର କ'ଣ ହେଇଛି ନା ବର୍ତ୍ତମାନ ମନୁଷ୍ୟ ଜାତିର କେଉଁ ନାମରେ ଚିହ୍ନିତ ବା ଏବେ ଯେଉଁମାନେ ମନୁଷ୍ୟମାନେ ବଞ୍ଚିଛନ୍ତି ସେମାନେ କେଉଁ ନାମରେ ଚିହ୍ନିତ? ଏଇଟା ଯେ ହୋମୋସାପିଆନ୍। କ'ଣ ଅପସନ୍ ହେବ ରାଇଟ୍ ଆନ୍ସର୍ କ'ଣ? ହୋମୋସାପିଆନ୍, ବୁଝିପାରିଲେ ନା? ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ବଡ଼ ବହିରେ ଅଛି, ଆପଣ ବଡ଼ ବହି ଯଦି ଖେଳିଥିବେ ଆପଣ ଆରାମସେ ପ୍ରଥମ ପେଜ୍ ହିଁ, ପ୍ରଥମ ପେଜ୍ର ଆରାମସେ ପାଇଯିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ଏଠି ଅଲ୍ ଡିଟେଲ୍ସ ସବୁ ଲେଖା ହେଇଛି। Which country has recently because introduce to in ମାନେ ନାଟୋ ବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନରେ ପ୍ରଥମ ଲାଷ୍ଟରେ କଣ୍ଟ୍ରି କି ଯୋଡ଼ି ହେଲା? ଦେଖନ୍ତୁ, ତାର ଥିଲା 29ଟି ଥିଲା, ତାପରେ ଆଉ ଗୋଟେ ଦେଶ ଥିଲା 31 ହେଲା। ଏବେ ଟୋଟାଲ୍ କେତେ ନା 31। 31 ନମ୍ବର କିଏ ରହିଲା ନା ଫିନଲାଣ୍ଡ। ଫିନଲାଣ୍ଡ ଯିଏକି କ'ଣ 31 ନମ୍ବର କ'ଣ ତାର ସଦସ୍ୟ ହେବା ରହିଲା କାହାର ନା ନାଟୋର, ବୁଝିପାରିଲେ? ଆଶା କରୁଛି ସମସ୍ତେ ଜାଣିପାରିଥିବେ current affair. Which country had hosted the recently FIFA World Cup? FIFA World Cup 2022 କେଉଁଠାରେ ହୋଇଥିଲା? ଦେଖନ୍ତୁ, ଫିଫା ୱାର୍ଲଡ଼ କପ୍ ଫେଡେରେସନ୍ ଏଇଟା କହୁଛନ୍ତି ଫୁଟବଲ। ଏଇଟା କେଉଁଠି ନା କଟରରେ ହେଇଥିଲା। କଟରର କ୍ୟାପିଟାଲ କ'ଣ? ଦୋହା। ବୁଝିପାରିଲ? ଯିବା। Indian player PV Sindhu, ସେ କହିଲା Indian player PV Sindhu is associated with which sports? ସେ ପଚାରିଲା PV Sindhu କେଉଁ ଖେଳ ଖେଳନ୍ତି? ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ? ବ୍ୟାଡ଼ମିଣ୍ଟନ। ଏଠି ବଲ୍ ବ୍ୟାଟ୍ ଏଇଟା ଭୁଲ ହେଇଯିବ, ଟେନିସ୍ ବି ଭୁଲ ହେଇଯିବ, ଟେବୁଲ୍ ଟେନିସ୍ ଭୁଲ ହେଇଯିବ। କ'ଣ ନା ବ୍ୟାଡ଼ମିଣ୍ଟନ ହେବ ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା what is RR get the famous? ସେ କହିଲା RR ଗୋଟେ କ'ଣ ନା Indian film, Indian novel, Indian food, Indian dance. ସେ ସଠିକ୍ ଆନ୍ସର୍ଟା ଆମର କ'ଣ ନା ଇଣ୍ଡିଆନ୍ ଫିଲ୍ମ ହେଉଛି କ'ଣ RR, ଯିଏକି ଆମର କ'ଣ ନା ଓସ୍କାର ଆୱାର୍ଡ଼ ପାଇଲା। ବୁଝିପାରୁଥିବେ, ନାଟୁ ନାଟୁ ସଙ୍ଗଟି କ'ଣ ଓସ୍କାର ଆୱାର୍ଡ଼ ପାଇଲା। ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ମୋଟିଭେସନ୍ ହେଲେ ଆମେ ଭଲ ଭଲ ଭିଡ଼ିଓ ଦେବୁ ଏବଂ ଆଗକୁ ଭଲ ଭଲ ସବଜେକ୍ଟ ଅନୁସାରେ ଦେବୁ। ଯିବା 27 ନମ୍ବର କ୍ୱେଶ୍ଚିନ୍ କ'ଣ? In which country more than 10,000 people lost three life in a severe earthquake February 2023? ସେ କହିଲା ତ ଆମର କ'ଣ ହେଇଛି ନା 2023ରେ ଗୋଟେ ଫେବୃଆରୀ ମାସରେ ଗୋଟେ କ'ଣ ନା ଭୂମିକମ୍ପ ହେଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଇଣ୍ଡିଆ ମଧ୍ୟ କ'ଣ ସାହାଯ୍ୟ କରିଥିଲା ବହୁତ। ସେଇଟା କ'ଣ ନା ତୁର୍କୀରେ ହେଇଥିଲା। ଦେଖନ୍ତୁ, ଯେତେବେଳେ ତୁର୍କୀ ହେଇଥିଲା, ଇଣ୍ଡିଆ ଗୋଟେ କ'ଣ ସେତେବେଳେ ଲଞ୍ଚ କରିଥିଲା କ'ଣ ନା ଅପରେସନ୍ ଦୋସ୍ତ। ଅପରେସନ୍ କ'ଣ ନା ଅପରେସନ୍ ଦୋସ୍ତ ବୋଲି ଗୋଟେ ଆମର କ'ଣ କରିଥିଲା ନା ଗୋଟେ ଲଞ୍ଚ କରିଥିଲା ସ୍କିମ୍। ଯାଇକି ସେଇ ଦୋସ୍ତ ଅନୁସାରେ ସବୁ ମାନେ ଇଣ୍ଡିଆ ଲୋକ ଯାଇ ସେଠି ସାହାଯ୍ୟ କରିଥିଲେ। କେଉଁଠି ନା ଆମର ତୁର୍କୀରେ ସବୁ ଯାଇ ସାହାଯ୍ୟ କରିଥିଲେ। ବୁଝିପାରିଲେ? ଆଶା କରୁଛି ସମସ୍ତେ ଜାଣିପାରିବେ। ସଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Mithali Raj, an Indian woman player who related which sports? ସେ କହିଲା ମିତାଲି ରାଜ ଯିଏକି ଇଣ୍ଡିଆନ୍ ପ୍ଲେୟାର, ସେ କେଉଁ ଖେଳ ଖେଳନ୍ତି? ଦେଖନ୍ତୁ, ସଠିକ୍ ଆନ୍ସର୍ ଆମର କ'ଣ? କ୍ରିକେଟ୍। ମିତାଲି ରାଜ କ୍ରିକେଟ୍, ଯାହାକି ସେ ଅବସରପ୍ରାପ୍ତ ହେଇଗଲେ। ଏବେ ତାଙ୍କୁ କେତେ ନା 40 ବର୍ଷ ହୋଇଅଛି। ଯିବା, ଡିଟେଲ୍ସ ସବୁ ଲେଖା ହେଇଥିବ ଏଇଠି। ମିତାଲି ରାଜ କ୍ରିକେଟରେ କେବେ ଖେଳିଥିଲେ, 2004 2022 ତାଙ୍କର ସବୁ ଲେଖା ହେଇଛି, ପଢ଼ି ଦେଇପାରିବେ। ସ୍କିପ୍। ଦେଖ, ସେ କ'ଣ କହିଲା ନା in which place FIFA Hockey World Cup 2023? ସେ କହିଲା ଫିଫା ୱାର୍ଲଡ଼ କପ୍ ବା ହକିର ଆମର ୱାର୍ଲଡ଼ କପ୍ କେଉଁଠାରେ କେଉଁଠାରେ ହେଉଥିଲା? ଦେଖନ୍ତୁ, କ୍ୱାଟର, ବେଙ୍ଗାଲୁରୁ, ବେଲଜିୟମ୍, ସରି ବେଲଜିୟମ୍, ମୁମ୍ବାଇ, ରାଉରକେଲା। ଏଠି ସଠିକ୍ ଆନ୍ସର୍ କ'ଣ ନା ରାଉରକେଲା ହେଉଛି କ'ଣ ସଠିକ୍ ଆନ୍ସର୍। ବୁଝିପାରିଲେ ନା? ସଠିକ୍ ଆନ୍ସର୍ ରାଉରକେଲା, କାରଣ ରାଉରକେଲା ଏବଂ ଭୁବନେଶ୍ୱରରେ କ'ଣ ହେଇଥିଲା ଆମର ନା ଫିଫା ୱାର୍ଲଡ଼ କପ୍ ଖେଳିଥିଲା, PBSରେ ବା ଭୁବନେଶ୍ୱରରେ ଖେଳ ହେଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା who is presently the president of India? ଏବେ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଇଣ୍ଡିଆ କିଏ ନା ସମସ୍ତେ ଜାଣନ୍ତି, ଏଇଟା ଦ୍ରୌପଦୀ ମୁର୍ମୁ ଅଛନ୍ତି। ବୁଝିପାରିଲେ ନା? ପ୍ରଥମ ଆଦିବାସୀ କ'ଣ president. Indian origin Rishi Sunak in the prime minister of which country? ସେ ହେଲା ରିଷି ସୁନକ। ରିଷି ସୁନକ ଯାହାକି ଇଣ୍ଡିଆର ଓରିଜିନ୍, ମାନେ ଇଣ୍ଡିଆର ସେ ଓରିଜିନ୍, ମାନେ ଇଣ୍ଡିଆର ଜନ୍ମରୁ ଜାତ ସିଏ ଅଛନ୍ତି। ସେ କେଉଁ ଦେଶର ଗୋଟେ ପ୍ରାଇମ୍ ମିନିଷ୍ଟର ଅଛନ୍ତି ନା କେଉଁଠି ନା ୟୁନାଇଟେଡ଼ କିଙ୍ଗଡ଼ମ୍ ବା କେଉଁଠି ନା UK ବା ଲଣ୍ଡନ ଯାହା କହୁଛନ୍ତି, ସେଇଟାରେ ଆମର କ'ଣ ପ୍ରାଇମ୍ ମିନିଷ୍ଟର ଅଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ତାଙ୍କ ଡିଟେଲ୍ସ ସବୁ ଲେଖା ହେଇଛି। କେଉଁଠୁ ତାଙ୍କ ଫ୍ୟାମିଲି କେଉଁଠି ବିଲଙ୍ଗ କରନ୍ତି ନା ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି ଲେଖା ହେଇଛି। ଫ୍ୟାମିଲି ତାଙ୍କର ବିଲଙ୍ଗ କରନ୍ତି ମହାରାଷ୍ଟ୍ରରୁ। ସେ ଯାଇକିନା କ'ଣ ନା ଏବେ ଲଣ୍ଡନରେ କ'ଣ ନା ଲଣ୍ଡନର ପଡ଼ିଶା ହେଇଗଲେ ଯେ ସେଠି ସେମାନେ କ'ଣ ପ୍ରାଇମ୍ ମିନିଷ୍ଟର ଅଛନ୍ତି। Which one of the following is classical dance of North India? ସେ କହିଲା classical dance of North India. ଦେଖନ୍ତୁ, କୁଚିପୁଡ଼ି ତ ଆନ୍ଧ୍ରପ୍ରଦେଶ, କଥକ ହେଉଛି କ'ଣ କେରଳ, କଥକ ଏ ସରି କଥକଲି ହେଲା କେରଳ, କଥକ ହେଲା ଆମର କ'ଣ ନର୍ଥ ଇଣ୍ଡିଆ। ବୁଝିପାରିଲେ? ନର୍ଥ ଇଣ୍ଡିଆ କ'ଣ କଥକ। ବୁଝିପାରିଲେ? ଆଶା କରୁଛି ସମସ୍ତେ ଜାଣିପାରିବେ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଭାରତନାଟ୍ୟମ ତ ନୁହଁ। ଯିବା ତାପରେ ଏଠି କ'ଣ କହିଲା ନା Khandagiri and Udayagiri cave of the Bhubaneswar, sorry ଭୁଲିଗଲା, ହଁ, ଖଣ୍ଡଗିରି ଆଣ୍ଡ ଉଦୟଗିରି କେଭ୍, ଯେଉଁ ଖଣ୍ଡଗିରି ଉଦୟଗିରି ଆମ ଭୁବନେଶ୍ୱର ଅଛି, ଆପଣମାନେ ସମସ୍ତେ ଜାଣିଥିବେ। Bhubaneswar are associated which religion? ସେ କହିଲା କେଉଁ ରିଲିଜିଅନ୍କୁ ନେଇ କରାଯାଇଛି? ଏଇଟା ଆମର କ'ଣ ନା ଜୈନଜିମ୍କୁ ନେଇ କରାଯାଇଛି। କ'ଣ ଆନ୍ସର୍ ସଠିକ୍ ଆନ୍ସର୍ କ'ଣ ହେବ ନା ଏ। ବୁଝିପାରୁଥିବେ, ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ସମସ୍ତେ କ'ଣ ବୌଦ୍ଧ ଧର୍ମ ବୋଲି ସମସ୍ତେ ମାରିଛନ୍ତି। ମୁଁ ବି ମାରିଛି ବୌଦ୍ଧ ଧର୍ମ, କିନ୍ତୁ ଭୁଲ ଆସିଥିଲା। ସର୍ଚ୍ଚ କଲେ ଜୈନ ଧର୍ମ ଦେଖ, ସେଟା ଲେଖା ଡିଟେଲ୍ସ ସେଠି ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। Jain monk the during the reign king of the Kharavela. ବୁଝିପାରୁଛ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଫାଷ୍ଟ ମେ କହିଲା 1st May is celebrated which day? ସେ କହିଲା ଇଣ୍ଡିଆ ପ୍ରଥମ ମେକୁ କେଉଁ ଦିବସ ଭାବେ ପାଳନ କରେ? ଏଠି ଆମର କ'ଣ ସଠିକ୍ ହେବ ନା ଲେବର ଡେ ବୋଲି ପାଳନ କରେ। ଦେଖନ୍ତୁ, ଫାଷ୍ଟ ମେ ମାନେ ଏଠି କ'ଣ ଗୁଜୁରାଟ ଏବଂ ମହାରାଷ୍ଟ୍ର କ'ଣ ମାନେ କ'ଣ ତାଙ୍କର ଜନ୍ମ ସେଲିବ୍ରେସନ୍ କରନ୍ତି କେବେ ନା ଗୁଜୁରାଟ ଏବଂ ମହାରାଷ୍ଟ୍ର କ'ଣ କରନ୍ତି ନା ତାଙ୍କର ପ୍ରଥମ ମେକୁ ତାଙ୍କର ପ୍ରଥମ ଗୁଜୁରାଟ ଡେ ବା ମହାରାଷ୍ଟ୍ର ଡେ ମଧ୍ୟ କ'ଣ ପ୍ରଥମ ମେ 1କୁ ପାଳନ କରନ୍ତି। ଆମର ଇଣ୍ଡିଆ ତାକୁ କ'ଣ ପାଳନ କରେ ନା ଲେବର ଡେ ଭାବେ ପାଳନ କରେ। ସଠିକ୍ ଆନ୍ସର୍ କ'ଣ ଅପସନ୍ ନମ୍ବର ଏ। ଯିବା next question. Next question, what is the Vande Bharat Express? Vande Bharat Express କ'ଣ? ସମସ୍ତେ ଜାଣନ୍ତି ବନ୍ଦେ ଭାରତ ହେଉଛି କ'ଣ ଟ୍ରେନ୍। ବୁଝିପାରୁଥିବେ। ଚାଲ ଯିବା next question. Odisha film Daman release last year nearest of the story of which district? ସେ ଯେଉଁ ଆମର ଓଡ଼ିଶା ଫିଲ୍ମ ଦମନ ରିଲିଜ୍ ହେଇଥିଲା last year nearest the story, ସେ କାହା ଉପରେ ଗଠିତ? ମାନେ ଦମନ ଫିଲ୍ମଟା କେଉଁ ଡିଷ୍ଟ୍ରିକ୍ଟ ଉପରେ ପ୍ରାୟ ଗଠିତ ଥିଲା? ଏଇଟା ହେଉଛି କ'ଣ ନା ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ଉପରେ ହେଇଥିଲା। ମାଲକାନଗିରି ଡିଷ୍ଟ୍ରିକ୍ଟ ଉପରେ ହେଇଥିଲା। ଅପସନ୍ ନମ୍ବର ସି ହେଉଛି, ସରି, ଅପସନ୍ ନମ୍ବର ସି ହେଉଛି କ'ଣ ରାଇଟ୍ ଆନ୍ସର୍, ସଠିକ୍ ଆନ୍ସର୍, ସଠିକ୍ ଆନ୍ସର୍। ଯିବା, ଏତିକି ଥିଲା ଆଜିର କ୍ୱେଶ୍ଚିନ୍। 35ଟା କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଦେଇଛି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। PDF କି ଦରକାର ନାହିଁ, ଡିସ୍କ୍ରିପ୍ସନ୍ ଦେଖନ୍ତୁ, ସବୁ ଜାଗାରେ ମୁଁ କ'ଣ ନା ପୁରା କପି କରି ପକାଇ ଦେଇଛି। ଆପଣମାନେ ସେଠୁ ମଧ୍ୟ ପାଇବେ, ସ୍କ୍ରିନସଟ୍ ମଧ୍ୟ ପାଇ ଲେଖିପାରିବେ। ବୁଝିପାରୁଥିବେ, ଆଶା କରୁଛି ସମସ୍ତେ ଜାଣିପାରୁଥିବେ।
ତ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଟିକେ ପାଟି ଲାଗୁଛି, ତ ଧୀରେ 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 କରି ହେଇଗଲେ ଆପଣମାନଙ୍କୁ ଠିକ୍ସେ ପଢ଼େଇ ପାରିବି। କିଛି ନାହିଁ, ଆରାମସେ ଭଲ ବୁଝେଇବି, PDF ମାଗଣା ଦେବି, ସବୁ କିଛି ମାଗଣା ଦେବି। ମୁଁ ଗୋଟେ ରଖିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରଖିଛି, ପ୍ରାୟ ଯେତିକି ଏକ୍ଜାମ୍ ହେଲେ ଆମ 2018ରୁ ଆରମ୍ଭ କରି 2023 ଯାଏଁ 5 ବର୍ଷ PDF ମୋ ପାଖରେ ସବୁ ଅଛି। ଯେଉଁମାନେ ନେବାକୁ ଚାହୁଁଛନ୍ତି ସେମାନେ କମେଣ୍ଟ କରିପାରିବେ, ମୁଁ ତାଙ୍କୁ ବା ହ୍ୱାଟ୍ସଆପ୍ରେ ଡାଇରେକ୍ଟ କମେଣ୍ଟ କରିପାରିବେ। ମୁଁ ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ ଦେଇଦେଉଛି ଲିଙ୍କଟା, ଆପଣମାନେ ସେଠି ଯାଇ, ନହେଲେ ଟେଲିଗ୍ରାମ ମଧ୍ୟ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଥିରେ ଯାଇ ହାଏ ଲେଖିଦେବେ। ମୁଁ ଆପଣଙ୍କୁ ଟୋଟାଲି ତ PDF ଦେଇପାରିବି, ନହେଲେ ଅଲ୍ କପି କରିଦେଇ ଆପଣଙ୍କୁ ଫର୍ମାଟ୍ରେ ପଠାଇଦିଏ ଆପଣଙ୍କ ଟେଲିଗ୍ରାମକୁ। ଆପଣମାନେ ସେଇଠୁ ସ୍କ୍ରିନସଟ୍ ବା ପ୍ରିଣ୍ଟ ଆଉଟ୍ ମଧ୍ୟ କେଉଁଠି କପିରେ ବାହାର କରିପାରିବେ। ତ ଭିଡ଼ିଓ ଭଲ ଲାଗିଛି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତବ ତକ ଜୟ ହିନ୍ଦ, ଜୟ ଭାରତ।